ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର। ଆଜି ମୋ ଦିଦି ଘରକୁ ପଳେଇବ। ଏଇଟା ମର୍ଣ୍ଣିଂ ଟାଇମ୍, ମୁଁ ସେଠି ବିଛଣା ଝାଡ଼ି ନେଉଛି। ପିଲାମାନେ ସବୁ ଉଠି ସାରିଲେଣି। ଦିଦି ମଧ୍ୟ ଉଠି ସେପଟରେ ପିଲାମାନଙ୍କ ପାଖରେ ଅଛି। ହଜବେଣ୍ଡ ମଧ୍ୟ ଉଠି ଜିମ୍ ପଳେଇଲେଣି ସିଏ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ପିଲାଙ୍କ ପାଇଁ ମୁଁ ମ୍ୟାଗି ବନେଇ ନେଉଛି। ମୁଁ ଏଠି ଟିକେ ବେସକା ଭେଜିଟେବୁଲ୍ ଦେଇଛି, କାହିଁକିନା ମ୍ୟାଗି ସହ ପିଲାମାନେ ଭେଜିଟେବୁଲ୍ ବି ସବୁ ଖାଇଦେବେ। ଏଠି ଦେଖନ୍ତୁ, ମ୍ୟାଗି ଆମର ହେଇଗଲାଣି। ଏଠି ମୁଁ ବାପୁ ଆଉ ସିପୁକୁ ଦେଇଦେଲି ଖାଇବା ପାଇଁ। ଅପୁ ଖାଇଲାନି, କାହିଁକିନା ସେ ଛଣାଛୁଣି କ'ଣ ଖାଇ ଦେଇଥିଲା, ସେଥିପାଇଁ ମନା କଲା, ମୁଁ ଖାଇବିନି। ଆଉ ତା ଭିତରେ ମୁଁ ଏଠି ଆଳୁ ବସେଇ ନେଇଛି, କାହିଁକିନା ଏତେ ଗରମ ହେଉଛି ଯେ ମାନେ ଭାତ ଖାଇବାକୁ ଇଚ୍ଛା ହେଉନି। ତେଣୁ ଆଜି ମୁଁ ପଖାଳ କରିଦେଇଛି। ଆଉ ପଖାଳ ହେଲା ମାନେ ତ ଆଳୁ ଚଟଣିଟା ମଷ୍ଟ ଦରକାର। ତ ମୁଁ ଏଠି ଆଳୁ ଚଟଣି ପାଇଁ ଆଳୁ ବସେଇ ନେଇଛି। ଆଳୁ ସିଝିବା ଭିତରେ ଏଠି ମୋ ଦିଦି ଆଉ ମୁଁ ମୁଢ଼ି ଖାଇ ନେଉଛେ। ଏଠି ଆମେ ମୁଢ଼ି ଖାଇସାରିଲା ପରେ ତାପରେ ଦେଖିବା କ'ଣ ଆଉ କରିବା ପ୍ରିପାରେସନ୍। ତ ଏଇ ଆମେ ମୁଢ଼ି ଖାଇବା ଭିତରେ ହଜବେଣ୍ଡ ମାଛ ନେଇକି ଆସିଯାଇଛନ୍ତି। ତ ଆମେ ଏଠି ଖାଇସାରିଲା ପରେ ମୋ ଦିଦି ମାଛ ସବୁକୁ ଭଲ ଭାବରେ ତାର ସଫା ସେପଟରୁ ସେ କରିନେଲା। ଏଠି ମାଛ ସଫା କରିସାରି ସେଥିରେ ସେ ଲୁଣ ହଳଦୀ ମିଶାଇ ରଖିଦେଲା। ତାପରେ ତାକୁ ଭାଜିଦେଲା। ଯେହେତୁ ଆମେ ପଖାଳ ଖାଇବା, ତ ମାଛ ଆଉ ଆଜି ଝୋଳ କରିବାନି, ଖାଲି ଭାଜିଦେବା। ମୁଁ ଏଠି ସୋରିଷ ମସଲା ବାଟି ନେଇଛି ମାଛ ମୁଣ୍ଡକୁ ଚଡ଼ଚଡ଼ି କରିବା ପାଇଁ। ତ ଏଠି ମାଛ ଭଜା ସବୁ କମ୍ପ୍ଲିଟ୍ ହେଇଗଲା। ମୁଁ ଦେଖେଇ ଦେଉଛି ଆଜି ଆମେ ପଖାଳରେ କ'ଣ କ'ଣ ଆଇଟମ୍ କରିଛେ। ଏଠି ମାଛ ଭଜା, ଆଉ ଏଠି ରୋହି ମାଛର ମୁଣ୍ଡ ଥିଲା, ତାକୁ ଚଡ଼ଚଡ଼ି ସୋରିଷ ଆଳୁ ଦେଇକି ଚଡ଼ଚଡ଼ି କରିନେଇଛି ଦିଦି। ବିହାନକୁ ଏଠି ପିଆଜ ଦେଇ ଭୁଜିଆ କରିଦେଇଛି ଆଉ ଆଳୁ ଚଟଣି। ତେବେ ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚ ସରିଗଲା ପରେ ସମସ୍ତେ ଶୋଇପଡ଼ିଥିଲେ। ଏବେ ଉଠିଲା ବେଳକୁ ଏଠି ଛାତ ଉପରେ ପିଲାମାନଙ୍କର ଖେଳ ଆରମ୍ଭ ହେଇଯାଇଛି। ତାଙ୍କୁ ଖରା ଗରମ କିଛି ବି ଲାଗୁନି, ସେ ବସିଯାଇଛନ୍ତି ମାନେ ଖେଳିବା ପାଇଁ। ସନ୍ଧ୍ୟାବେଳେ ମାନେ ବାପୁ ଆଉ ସିପୁ ଖାଇଦେଲେ ବ୍ରେଡ଼୍ ଚପ୍। ତାପରେ ଡିନର୍ ଖାଇ ସେମାନେ ଘରକୁ ପଳାଇବେ। ଚାଲନ୍ତୁ ଭିଡ଼ିଓ।